ତେଲ ପାଇଁ ଏବେ ରାଜ୍ୟରେ ସବୁ ଟାଙ୍କିରେ ଗହଳି ଦେଖିବାକୁ ମିଳୁଛି। କେଉଁଠି ତେଲ ରହୁଛି, କେଉଁଠି ତେଲ ନାହିଁ। ଆଉ ଯେଉଁଠି ତେଲ ରହୁଛି ସେଠି ଲମ୍ବା ଲାଇନ୍। ଆମେ ବଣାଇ ଅଞ୍ଚଳର ଯେଉଁ ତିନି ଚାରିଟି ଟାଙ୍କି ଅଛି, କେଉଁଠି ତାଲା ପଡ଼ିଛି, କେଉଁଠି କର୍ମଚାରୀ ହାତ ବାନ୍ଧି ବସିଛନ୍ତି। ଆଉ ଯିଏ ଆସୁଛନ୍ତି ତେଲ ପକାଇ, ଏମିତି ଦେଖିବାକୁ ମିଳୁଛି 2 ଦିନ। ଆମେ ଅଛୁ କିନ୍ଦିରକଳାରେ, ଗୋଟେ ଟାଙ୍କି ଅଛି, ଯାହା କାଲି ତେଲ ଆସିଲା। 2-3 ଦିନ ବନ୍ଦ ପରେ ତେଲ ଆସିଥିଲା। ଆମର ଜଣେ ବୋଧେ ବହୁତ ଖୋଜି ଖୋଜି ଆସିଛନ୍ତି। ଆପଣ ବୋଧେ ବହୁତ ଖୋଜି ଖୋଜି ଆସିଛନ୍ତି ତେଲ ପାଇଁ?
ହଁ ଆଜ୍ଞା, ବାଟରେ ତ ତେଲ ଟାଙ୍କିରେ ତେଲ କୌଣସିଠି ନାହିଁ। ତାପରେ ଲାଷ୍ଟରେ ଦେଖିଲୁ ଏଇଠି ବଣେଇରେ ତେଲ ମିଳୁଛି। ଏଟା ବି ପୁରା ସିରିଏଲ୍ ଲାଗିବା ପାଇଁ ପଡ଼ୁଛି ଆମକୁ।
କେତେ ପକାଇବେ ଆପଣ?
ଆଉ ସେ ତ ଟାଙ୍କି ବାଲା କହୁଛନ୍ତି ୫୦୦ ଟଙ୍କାରୁ ଅଧିକ ଦେବେନି ଆଜ୍ଞା।
ତେଣୁ ସେଠି କେତେ ଦୂର ଯିବେ ଆପଣ?
ଆମେ ଯିବୁ ଇଲା ଆଉ 100 କିଲୋମିଟର।
100 କିଲୋମିଟର, ପୁଣି ହଇରାଣ ହେବେ।
ପୁଣି ଦେଖିବୁ।
ଫ୍ୟାମିଲି ନେଇକି ଯାଉଛନ୍ତି ନା?
ଆଜ୍ଞା।
ନିଶ୍ଚିତ ଭାବରେ ହଇରାଣ।
ଆଜ୍ଞା।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ଏଠି ଯେଉଁ ଟାଙ୍କିରେ ଗୋଟିଏ ଆସିଛି କାଲି ରାତିରେ, ସେ ବୋଧେ ଆଜି ସରିଯିବ। ସେ ୫୦୦ ଟଙ୍କାରୁ ଅଧିକା ଦେବେନି କହିଛନ୍ତି। ଆମ ସାଙ୍ଗରେ ଅଛନ୍ତି ଜଣେ। ଆପଣ ତେଲ ପକାଇବାକୁ ଆସିଥିଲେ, କେମିତି କ'ଣ ତେଲ ପକାଉଛନ୍ତି ଆଉ କେମିତି କ'ଣ ହଇରାଣ ହେଇଛନ୍ତି କେତେ ଦିନ?
ତେଲ ତ ପାଇଁ ବହୁତ ଟାଙ୍କି ବୁଲି ବୁଲି ହଇରାଣ କିନା, ଏଠୁ ସେଠିକି, ସେଠୁ ସେଠିକି, ତିନି ଟାଙ୍କି ଚାରି ଟାଙ୍କି ବୁଲି ସାରିଲୁଣି।
କ'ଣ ଆପଣ ଅର୍ଜେଣ୍ଟ ଅଛି ତେଲଟା?
ଅର୍ଜେଣ୍ଟ ଅଛି।
ତେଲ କେତେ ଟଙ୍କାରେ ପକାଇବେ?
ଆମେ କୋଇଡ଼ା ଯିବା ଅଛି, ଆମେ ୩୦୦ ଟଙ୍କାରେ ପକେଇବୁ ଆଉ।
୩୦୦ ଟଙ୍କାରେ କୋଇଡ଼ା ଯିବେ, ସେଠି ତ ତେଲ ମିଳୁନି, କେମିତି କ'ଣ କରିବେ?
ଆଉ କ'ଣ କରିବୁ, ଯେମିତି ଆଡ଼ଜଷ୍ଟ କରିବାକୁ ପଡ଼ିବ ଆଉ।
ଆପଣ ଦେଖୁଥିଲେ, ସେ କହିବା କଥା ଆଡ଼ଜଷ୍ଟ କରିବେ, କାରଣ ଅଧିକା ଦେଉନାହାନ୍ତି। ମୁଖ୍ୟତଃ ଯେଉଁ ଟ୍ରାନ୍ସପୋର୍ଟିଂ ହୁଏ ସେମାନେ ବିଶେଷ କରି ସମ୍ମୁଖୀନ। କ'ଣ କହିବେ ଆଜ୍ଞା, ଆପଣ ତେଲ ମିଳୁନି?
ତେଲର ତ ଅଭାବ ଲାଗି ରହିଛି, ତେଲର ଅଭାବ ଲାଗି ରହିଛି। ତେଣୁକରି ଆମେ ବହୁତ ଦୁଃଖିତ। ଯଦି ସରକାର ଠିକ୍ ହିସାବରେ ନିୟମିତ ତେଲ ଦେଇପାରନ୍ତେ, ତେବେ ଆମର ପବ୍ଲିକ ବହୁତ ଉପକୃତ ପାଆନ୍ତେ।
ଆପଣ ପରା ଦୁଇ ତିନିଟା ଟାଙ୍କି ବୁଲି ବୁଲିକି
ବୋଲେ ତେଲ ବହୁତ, ତିନି ଚାରିଟା ଟାଙ୍କି କାଲି ରାତି ବୁଲିଲେ, ନାହିଁ ବୋଲି ମୁଁ ବାଧ୍ୟ ହେଇକିନା ଶୁଣିଲି, ଖବର ପାଇଲି ତେଲ ଅଛି, ସେଇଥିପାଇଁ ମୁଁ ଆସିଲି।
ଇଏ ସରିଗଲେ ପୁଣି କ'ଣ କରିବେ?
କ'ଣ କରିବା ଆଜ୍ଞା, ପେଟ ପାଟଣା କଥା ଆଜ୍ଞା। ଜାଣି ସରକାର ତ ସେ ଆରାମ ସେ ଉପରେ ବସିଗଲେ, ସରକାର ସେମାନେ ଶାସନ କଲେ, କିନ୍ତୁ ପବ୍ଲିକ ବାଲାଙ୍କୁ ମାରିକିନା ସେମାନେ ରଖିଲେ।
ଆପଣ ପେଟ ପାଟଣା ନାହିଁ?
ପେଟ ପାଟଣା ପାଇଁ ଆମେ ଆଜ୍ଞା ଦିନ ରାତି ବୁଲୁଛୁ, କିନ୍ତୁ ଆମେ ଭୋଟ ସରକାରଙ୍କୁ ଦେଲୁ, କିନ୍ତୁ ସରକାର ଦେଖନ୍ତୁ ଇଲେକ୍ସନ ପରେ କିନ୍ତୁ ସରକାର ସେ ତାଙ୍କ ଟାଇମ୍ ଅନୁସାରେ ରହିଗଲେ, କିନ୍ତୁ ଲୋକଙ୍କୁ ପବ୍ଲିକଙ୍କୁ ସେ ମାରିକିନା ରଖିଲେ।
ତେଲ ତ ଏଠି ନାହିଁ, ତେଲ ଭାରତ ସାରା ହେଇଛି, ଏଇଟା ଓଡ଼ିଶାରେ ବି।
ନାଇଁ, ତେଲ ଠିକ୍ ଜାଗାରେ ଠିକ୍ ଅଛି ଆଜ୍ଞା, କିନ୍ତୁ ଲିମିଟ୍ ଦେଉନାହାନ୍ତି ଆଜ୍ଞା।
କିନ୍ତୁ ତେଲ
ଆମକୁ ଖବର ସବୁଠି ପାଉଛୁ, ପାରାଦ୍ୱୀପରେ ସଂଶୋଧନ କାଲି ଗୋଟେ ଶୁଣିଥିଲୁ, ଗୋଟେ ଜାହାଜ ଲାଗିଛି, କିନ୍ତୁ ଆମର ପବ୍ଲିକ ସେମାନେ ଠିକ୍ ସେ ଟାଙ୍କିକୁ ତେଲ ଦେଉନାହାନ୍ତି। ଆମେ ଦୁଃଖିତ, କ'ଣ କରିବା ଆଜ୍ଞା?
ଆପଣ ଦେଖୁଥିଲେ, ସେମାନେ କହିବା କଥା ବହୁତ ହଇରାଣ ହେଉଛନ୍ତି ଆଉ ତେଲ ପାଇଁ। ଆଉ ଯିଏ ବି ଆସୁଛନ୍ତି ସେ ୨୦୦, ୩୦୦। କ'ଣ କହିବେ ଆଜ୍ଞା? ହେଲମେଟ୍ ଟିକେ ଖୋଲନ୍ତୁ। କେମିତି କ'ଣ ତେଲ ପାଇଁ ହଇରାଣ ହେଉଛ?
ବହୁତ ହଇରାଣ ହେଉଛୁ ତେଲ ପାଇଁ, ତେଲ ମିଳୁନି। ଟାଙ୍କି ବି ବନ୍ଦ ରହିଯାଉଛି, ତେଲ ନାହିଁ।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ତେଲ ପାଇଁ ବହୁତ ହଇରାଣ ହେଉଛନ୍ତି। ହେଲମେଟଟା ଖୋଲନ୍ତୁ। କେମିତି କ'ଣ ଇଏ ତେଲ ପାଇଁ ହଇରାଣ ହେଉଛନ୍ତି?
ବହୁତ ହଇରାଣ ହେଉଛୁ ତେଲ ପାଇଁ ଆଜ୍ଞା।
କେତେ ଦିନରେ ଏମିତି ହଇରାଣ ହେଉଛନ୍ତି? ଟାଙ୍କି ତ ତେଲ ନାହିଁ, ଦୁଇ ତିନିଟା ଟାଙ୍କି ବନ୍ଦ ଅଛି।
ଏଇଟା 10-15 ଦିନ ହେଲାଣି, ଆମେ ବହୁତ ହଇରାଣ ହେଉଛୁ।
ଆପଣ ଦେଖୁଥିଲେ, ସେ କହିବା କଥା ଖାଲି ଇଏ ମୋଟର ସାଇକେଲ ନୁହେଁ, ବିଭିନ୍ନ ପ୍ରକାର ଟ୍ରକ୍ ଏବେ ହାତ ବାନ୍ଧି ବସିଛନ୍ତି, କାରଣ ତେଲ ନ ମିଳିଲେ ସେମାନେ ଟ୍ରାନ୍ସପୋର୍ଟିଂ କରେ, ଯେଉଁ ଟ୍ରାନ୍ସପୋର୍ଟ ଜିନିଷପତ୍ର ଯିବା ଆସିବା କରୁ, ସେମାନେ ବି ହଇରାଣ ହେଉଛନ୍ତି, କାହିଁକି ଯେଉଁ ୫୦୦ରୁ ବେଶୀ ଦେଉନାହାନ୍ତି। ଯଦି ଏମିତି କରିବେ ତାହେଲେ ଆମେ ପେଟ କେମିତି ପୋଷିବୁ? ସରକାର ଏଥିପାଇଁ ଧ୍ୟାନ ଦେବାକୁ ସେମାନେ ଦାବି କରିଛନ୍ତି। ବଣାଇରୁ ରଞ୍ଜିତ ଚୌଧୁରୀ, OTV।